ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆସିଲେ ନା ଆଉ ଏଇନା ଓଡ଼ିଶାବାସୀ ହେଇଗଲେ ନା ଆଉ ସେ ଦିଲ୍ଲୀବାସୀ। ଏ ତାଙ୍କ ଗାଁକୁ ଯାଇଛନ୍ତି, ଫେର ତାଙ୍କ ଗାଁକୁ ଫେରିବେ। ନବୀନ ପଟ୍ଟନାୟକ ଗୁଡ୍ ମ୍ୟାନ୍, ଏଥିରେ ସନ୍ଦେହ ନାହିଁ। ସେ ଫେର ଫେରି ଆସିବେ ତାଙ୍କ ଘରକୁ, ଦିଲ୍ଲୀ ଘରକୁ ଯାଇ ସେ ବୁଲିବା ପାଇଁ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେ ରାଜ୍ୟରେ ଯେତିକି ବିକାଶ କରିଛନ୍ତି, ବହୁତ କରିଛନ୍ତି। ଯାହାଙ୍କ ବିଷୟରେ କହିଲ ତମେ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ନିଜେ ବହୁତ ଉପକୃତ। କିଏ କ'ଣ ଭାବୁ, IIT ଯାହାଙ୍କ ନାଁ କହିଲ, ନବୀନ ବାବୁ, ତାଙ୍କ ନେତୃତ୍ୱରେ ମୁଁ ନେଇଛି ଜଟଣୀ। ନାଇଜର ମୁଁ ନେଇଛି ଜଟଣୀ ତାଙ୍କରି ନେତୃତ୍ୱରେ। ଇନଫୋସିସ୍ ନେଇଛି ତାଙ୍କରି ନେତୃତ୍ୱରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସବୁ ଜଟଣୀ ଏରିଆରେ। ଜାନକୀ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଯେ କାମ କରିଛି। ମୁଁ ଟେକିଲେ ଭାସିଗଲା। 52ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, 7ଟା university, 10ଟା engineering college ଏ ଏରିଆ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି। ଗୋଟେ ଏଜୁକେସନର ପେଣ୍ଠସ୍ଥଳୀ। ଆଜି ଭୁବନେଶ୍ୱର ଚାରିପାଖ ଜଟଣୀ ସବୁ ପ୍ରକାରର କ୍ୟାଟେଗୋରୀର ପାଠ ପଢ଼ିବାକୁ ତୁମେ ପାଇବ। ଇଞ୍ଜିନିୟରିଂ, ମେଡ଼ିକାଲ, ଆୟୁର୍ବେଦିକ, ମେକାନିକାଲ, ତୁମେ ଯେଉଁ ପ୍ରକାର ପାଠ, ଓକିଲାତି ଯାହା ପଢ଼ିବ ଜଟଣୀ ଏରିଆରେ ସବୁ ଭରା। ତେଣୁ ମୁଁ ମୋର ଦି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜଟଣୀବାସୀଙ୍କ ପାଇଁ ଯାହା କରିଛନ୍ତି, ମୁଁ ସେ ଦୁଇ ଜଣଙ୍କୁ କେବେ ଭୁଲି ପାରିବିନି। କାହାରିକୁ ଖାତିର ନାହିଁ। ଯିଏ ଲୋକଙ୍କ କାମ କରିବ ଆମେ ତାକୁ କହୁଛୁ, ଟେକୁଛୁ, ସତ କହୁଛୁ। ଯିଏ ନ କରୁଛି ନିନ୍ଦା କରୁଛୁ, ଖାତିର ନାହିଁ। ଏ ସେୟାକୁ ନବୀନ ପଟ୍ଟନାୟକ ନା ପାଣ୍ଡିଆନ କଥା ଇଏ କ'ଣ? ତମେ ଇଏ ମୀନ ମାଛ ତମେ ଭାକୁର ଭଳିଆ କଥାବାର୍ତ୍ତା କରୁଛ। ଆରେ ଟିକେଟ୍ ଦେଇଥିଲା ନବୀନ ପଟ୍ଟନାୟକ, ମୁଁ ତାକୁ ଟିକେଟ୍ ଦେଇଥିଲି ସାନ ପୁଅକୁ। ମୁଁ କହିଲି ନେ, ସେ କହିଲା ମୁଁ ବାପା ଠିଆ ହେବିନି, ମୋର ନେତା ହେଉଛି ନବୀନ ପଟ୍ଟନାୟକ। ମୁଁ କହିଲି ଯା, ସେ ଦେଇଛି। ଆଉ ସେମାନେ 150 ଦେଶ ବୁଲିଛି। ସେ ଗୋଟେ ମାନେ ସିନିୟର ପାଇଲଟ ବୋଇଂ ପ୍ଲେନ୍ର, ତେଣୁ ତାର ଜ୍ଞାନ ଅଲଗା। ସେ ସାବାଳକ ହେଇଗଲାଣି। ସେ କହିଲା ଗଲା ଗଲା। ଏ ବସ୍ ଷ୍ଟାଣ୍ଡ କରିଛି ନବୀନ ପଟ୍ଟନାୟକ।